ଚୋର ସନ୍ଦେହରେ ଜଣେ ଅଜଣା ବ୍ୟକ୍ତିଙ୍କୁ ନିଧୁମ ଛେଚିଲେ ଗ୍ରାମବାସୀ। ଆଉ ବିନା ଦୋଷରେ ଲହୁଲୁହାଣ ହୋଇଗଲେ ଜଣେ ଅଜଣା ବ୍ୟକ୍ତି। ଗାଁଠାରୁ ସହର ଏବେ ସବୁଠି ଚୋରଙ୍କ ଆତଙ୍କ ବଢ଼ିଥିବା ବେଳେ ଗ୍ରାମବାସୀମାନେ ବି ଆତଙ୍କିତ। ତେବେ ଏହି ସମୟରେ ଗାଁରେ ଚାଲିଥିଲା ଦଣ୍ଡ ନୃତ୍ୟ। ସମସ୍ତେ ମିଶି ଦଣ୍ଡ ନୃତ୍ୟ ଦେଖୁଥିବା ବେଳେ ଏହାର ସୁଯୋଗ ନେଇ ଗାଁ ଭିତରେ ପଶିଥିଲେ ଜଣେ ଅଜଣା ବ୍ୟକ୍ତି, ଆଉ ଯାହାକୁ ଗ୍ରାମବାସୀମାନେ ଚୋର ଭାବି ତାଙ୍କୁ ନିଧୁମ ଛେଚିଥିଲେ। ଏଭଳି ଅଘଟଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ନୂଆପାଟଣା ଗ୍ରାମର ସୁରେନ୍ଦ୍ର ପାଟଣା ସାହିରେ। ତେବେ ଗାଁରେ ସମସ୍ତେ ଦଣ୍ଡ ନୃତ୍ୟ ଉପଭୋଗ କରୁଥିବା ବେଳେ ଚୋର ତାହାର ସୁଯୋଗ ନେଇ ଗାଁରେ ପଶିଥିଲା। ହେଲେ କିଛି ଚୋରି କରିବା ପୂର୍ବରୁ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ନିଧୁମ ଛେଚା ଖାଇଲା। ତେବେ ଚୋର ଜଣେ ଅଜଣା ବ୍ୟକ୍ତି ଏବଂ ଗତକାଲି ରାତିରେ ଜଣଙ୍କ ଘରେ ପଶିଥିବାର ଦେଖି ଗ୍ରାମବାସୀମାନେ ଚୋର ସନ୍ଦେହରେ ଅଜଣା ବ୍ୟକ୍ତିଙ୍କୁ ମାଡ଼ ମାରି ଅଟକ ରଖି ତିଗିରିଆ ପୋଲିସକୁ ଖବର ଦେଇଥିଲେ। ଆଉ ଏହି ଖବର ପାଇ ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲା। ତେବେ କେହି କେହି ଅଜଣା ବ୍ୟକ୍ତି ଜଣକ ନିଶା ଖାଇ ଏଭଳି ଘଟଣା ଘଟାଇଥିବା କଥା କହୁଥିବା ବେଳେ ଅନ୍ୟ କେହି କେହି ଚୋର ସନ୍ଦେହ ମଧ୍ୟ କରୁଛନ୍ତି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।